ନମସ୍କାର। ପୁଣି ଥରେ ଆସିଲା ଫର୍ମ ମାଧ୍ୟମରେ ସ୍କୁଲ ବିଭାଗରେ ନିଯୁକ୍ତି। ତେବେ ଚାଲନ୍ତୁ ଏ ବିଷୟରେ ଦେଖିବା କିଭଳି ଭାବେ ଫର୍ମରେ ଆପଣମାନେ ନିଯୁକ୍ତି ପାଇପାରିବେ। ଦେଖନ୍ତୁ, ଆସିଥିବା ପୋଷ୍ଟଟି ହେଉଛି ନବରଙ୍ଗପୁରରୁ। ଯଦି ଆପଣମାନେ ଆଡଭର୍ଟାଇଜ ନମ୍ବର ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ, ପିଡିଏଫ ର ସମ୍ପୂର୍ଣ୍ଣ ଉପରେ ଲେଖା ଅଛି 2163, ଯାହାକି ଆସିଛି ଓବ୍ଲିକ୍ 2019ରୁ। ଡେଟ୍ ଯଦି ଜାଣିବାକୁ ଚାହୁଁଛନ୍ତି, 16/11/2019ରୁ ଏଇଟା ଆସିଅଛି। ଚାଲନ୍ତୁ ଏବେ ଦେଖିବା ପୋଷ୍ଟ କ'ଣ ରହିଛି। ଦେଖନ୍ତୁ, ପୋଷ୍ଟ ଆପଣଙ୍କୁ ଆଠଟି ପୋଷ୍ଟ ମିଳିବ, ଯାହାକି ଆପଣଙ୍କୁ ଭିଆଇ ଲେବୁଲ ଏ ମିଳିବ। ମନେ ରଖନ୍ତୁ, ଏଇ ଯୋଉ ଆଠଟି ପୋଷ୍ଟ ଅଛି, କେଉଁ କେଉଁ ପ୍ରାର୍ଥୀମାନେ କେଉଁ ବିଭାଗରେ ଆବେଦନ କରିବେ, ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତା ପୂର୍ବରୁ ମୁଁ କହିଦେଉଛି, ମନେ ରଖନ୍ତୁ, ଆପଣ ଯୋଉ ପୋଷ୍ଟିଂ କରିବେ ଯୋଉ ପ୍ଲେସ୍ର, ତା ନାଁଟି ଲେଖିଦିଅନ୍ତୁ, Office of the Block Education Officer, Block Headquarter, ଯାହାକି ଆପଣଙ୍କୁ ଦରମା ରହିଛି 14,000 ଟଙ୍କା ପ୍ରତି ମାସକୁ। ମନେ ରଖନ୍ତୁ, ଆପଣଙ୍କର ମିନିମମ୍ କ୍ୱାଲିଫିକେସନ +2 ପାସ୍ ହୋଇଥିବା ଦରକାର। ଏଇଟା ବହୁତ ବଡ଼ ନିଯୁକ୍ତି। ବୟସ ସୀମା 18ରୁ 42 ବର୍ଷ। ମନେ ରଖନ୍ତୁ, 1/11/2019 ଭିତରେ ଆପଣଙ୍କୁ 18ରୁ 42 ବର୍ଷ ହୋଇଥିବା ଦରକାର। ସିଲେକ୍ସନ କିଭଳି ହେବେ? ଦେଖନ୍ତୁ, ଯଦି ଆପଣଙ୍କର ଭଲ ମାର୍କ ଅଛି, ଭଲ ପରସେଣ୍ଟେଜ ଅଫ ମାର୍କ ରହିଛି ଆପଣଙ୍କର, ଆପଣ କ୍ୱାଲିଫାଇ ହେଇପାରିବେ ଏକ୍ସାମିନେସନ। କିଭଳି ଭାବେ ଆପଣ କରିବେ? ମନେ ରଖନ୍ତୁ, ସବୁ କ୍ୟାଣ୍ଡିଡେଟ୍ ତାଙ୍କର ସ୍ପିଡ ପୋଷ୍ଟ ହଉ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ ଦିଆଯାଇଥିବା ଆଡ୍ରେସ ଲେଖି ନିଅନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା, ନବରଙ୍ଗପୁର। 18/12/2019 ପୂର୍ବରୁ ହିଁ ପଠାଇବାକୁ ପଡ଼ିବ। ମନେ ରଖନ୍ତୁ, ଲାଷ୍ଟ ଡେଟ୍ ହେଉଛି ଯୋଉଟା ରିସିଭିଂ କରାଯିବ ଆପ୍ଲିକେସନ ବା ପଇଠ ଯାହା ରହିଛି ଆପଣଙ୍କର ଲାଷ୍ଟ ଡେଟ୍ 18/12/2019। ଜବ୍ ନେଚର କ'ଣ ରହିଛି, ଜବ୍ କୋଉ ଭଳିଆ ଜବ୍ ପାଇବେ? ମନେ ରଖନ୍ତୁ, ସ୍କୁଲରେ ପାଇବେ, ଯାହାକି ଗ୍ରାମ ବିଭାଗରେ, ଗ୍ରାମୀଣ ସ୍କୁଲ ବିଭାଗରେ ଆପଣଙ୍କୁ ନିଯୁକ୍ତି ରହିବ। ମନେ ରଖନ୍ତୁ, ଏଇଟା ହେଉଛି ସେଇ ସିଗ୍ନେଚର ଯାହାକି କଲେକ୍ଟର କମ୍ ଚେୟାରପର୍ସନଙ୍କ ତରଫରୁ ଆସିଅଛି ସମଗ୍ର ନବରଙ୍ଗପୁରରୁ। ମନେ ରଖନ୍ତୁ, ଇଏ ହେଉଛି ଆପଣଙ୍କର ସେଇ ଆପ୍ଲିକେସନ ଫର୍ମାଟ, ଯୋଉଠି ଆପଣଙ୍କର ନେମ୍ ଅଫ the candidate, ଆପଣଙ୍କର ସବୁ ତ କ୍ୟାପିଟାଲ ଲେଟର ଲେଖିବେ, ଫାଦର ନେମ୍, ମଦର ନେମ୍, ଆପଣଙ୍କ ଆଡ୍ରେସ, 1/11/2019 ଭିତରେ ଆପଣଙ୍କୁ କେତେ ବୟସ ସୀମା ସେଇଟା ମଧ୍ୟ ଲେଖନ୍ତୁ। ଜେଣ୍ଡର ଆପଣ ମେଲ୍ ନା ଫିମେଲ ନା ଆଉ କ'ଣ ଅଟନ୍ତି ତା ମଧ୍ୟ ଲେଖନ୍ତୁ। ନ୍ୟାସନାଲିଟି ଲେଖନ୍ତୁ। ମ୍ୟାରିଟାଲ ଷ୍ଟାଟସ୍ କ'ଣ ଅଛି ଆପଣ ସେଇଟା ଲେଖିବେ। କଣ୍ଟାକ୍ଟ ନମ୍ବର ଆପଣଙ୍କର ଦେବେ। ଇମେଲ ଆଇଡି, ଏଜୁକେସନ କ୍ୱାଲିଫିକେସନ ଯାହା ବି କିଛି ଅଛି ମେନସନ କରନ୍ତୁ। ଏବଂ ତତ ସହିତ ଆପଣ ସେଲ୍ଫ ଆଟେଷ୍ଟେଡ ଫଟୋକପି ଏବଂ ଦଶମର ସାର୍ଟିଫିକେଟ ଏବଂ ତାର ମାର୍କସିଟ୍ ନେଇକି ଯାଆନ୍ତୁ। +2ର ସାର୍ଟିଫିକେଟ, ମାର୍କସିଟ୍ ଫଟୋକପି ତିନିଟା ନିଅନ୍ତୁ, ଯାହାକି ସାର୍ଟିଫିକେଟ ସହିତ ମାର୍କସିଟ୍ରେ ଆଟାଚ କରାଯିବ। ଆପଣଙ୍କର ଡିପ୍ଲୋମା ଓ ଡିଗ୍ରୀ ସ୍ପେଶିଆଲ ଏଜୁକେସନ ମଧ୍ୟ ରଖାହେଇଛି, ତାର ସାର୍ଟିଫିକେଟ ନେଇକି ଯାଆନ୍ତୁ ଯଦି ଦରକାର ପଡୁଛି। ସମ୍ପୂର୍ଣ୍ଣ ରୂପେ ବନ୍ଧୁଗଣ ଲେଖା ଅଛି କ'ଣ କ'ଣ ସାର୍ଟିଫିକେଟ ନେବେ, ଆପଣମାନଙ୍କ ସମ୍ମୁଖରେ ଅଛି। ଆପଣମାନେ ଚାହିଁଲେ ମଧ୍ୟ ପଢିକରି ଜାଣିନେବେ, ତଥାପି ମୁଁ କହି ରଖିଛି। ତଥା ବ୍ୟତୀତ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଏ ଜାଗାରେ ଆପଣଙ୍କର ନାଁ, ଦସ୍ତଖତ ସହିତ ଡେଟ୍ ଏବଂ ସ୍ଥାନ ଦେଇଦେବେ। ଯଦି ପ୍ରତିଥର ପରି ମୁଁ ମଧ୍ୟ ଏଥର କହୁଛି, ଆପଣଙ୍କୁ ମୋ ଚ୍ୟାନେଲ ଭଲ ଲାଗୁଛି, ନୂଆ ନୂଆ ଜବ୍, ନୂଆ ନୂଆ ଶିକ୍ଷାର୍ଥୀ ବିଷୟରେ ଆପଣ ଜାଣିପାରୁଛନ୍ତି, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କାହିଁକିନା ପ୍ରତିଦିନ ବନ୍ଧୁଗଣ ମୁଁ ନୂଆ ନୂଆ ଜବ୍ ନେଇ ଆସୁଛି। ଆପଣମାନେ ଚାହିଁଲେ ମୋ ଡେସ୍କ୍ରିପସନ ତଳେ ଯାଇ ବିଭିନ୍ନ ପ୍ରକାର ଜବ୍ ଉପରେ ଜାଣିପାରିବେ। ରହୁଛି, ନମସ୍କାର।